ସମସ୍ତେ ଘରେ ଏକ୍ଵାଗାର୍ଡ ବ୍ୟବହାର କରୁଛୁ, ଇଲେକ୍ଟ୍ରିକ ଚାଳିତ ଏକ୍ଵାଗାର୍ଡ ବ୍ୟବହାର କରି ଆମେ ପାଣି ପିଉଛୁ। କିନ୍ତୁ ମୂର୍ତ୍ତିକା ମେଳାର ଆକର୍ଷଣ ପାଲଟିଛି ମାଟି ତିଆରି ଏକ୍ଵାଗାର୍ଡ। ମୁଁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦକୁ କହିବି ତାର ଭିଜୁଆଲ୍ସ ଦେଖେଇବେ। ପ୍ରଥମେ ଭଲ କରି ଦେଖନ୍ତୁ, ଏ ମାଟି ତିଆରି ଏକ୍ୱାଗାର୍ଡକୁ ଆପଣମାନେ ଦେଖନ୍ତୁ ବା ମାଟି ତିଆରି ଫିଲ୍ଟରକୁ ଦେଖନ୍ତୁ। ଏଠି ସାଧାରଣ ମାଠିଆ ଭଳିଆ ଇଏ ହେଇନାହିଁ, ଏଠି ପାଣି ବାହାରୁଛି ଏବଂ ସବୁଠାରୁ ବଡ କଥା ହେଲା ୟା ଭିତରେ ଏକ କ୍ୟାଣ୍ଡେଲ ମଧ୍ୟ ଲାଗିଛି। ଆପଣମାନେ ଦେଖନ୍ତୁ, ୟା ଭିତରେ ଗୋଟେ କ୍ୟାଣ୍ଡେଲ ମଧ୍ୟ ଲାଗିଛି। ମୁଁ ଭିଡିଓ ଜର୍ଣ୍ଣାଲିଷ୍ଟକୁ କହିବି ସେ କ୍ୟାଣ୍ଡେଲ ମଧ୍ୟ ଦେଖେଇବେ କିଭଳି ଭାବରେ ଏଠୁ ପାଣି ଫିଲ୍ଟର ହୁଏ। ମଉସା, ଏଇଟା କେବେ କେନ୍ତା ତିଆରି କରିଛ, କାଣା ଟିକେ କହ ତ।
ପହଲା ଆମେ ଯେଉଁ ତିଆରି କରୁଛୁ ଏଇଟା ମାଟିରେ ଚକାରେ ତିଆରି ହଉଛି। ତାପରେ ଆମେ ପିଟି ପିଟି ଏଇ ଜିନିଷଟା ତିଆରି କରୁଛୁ।
ପିଟି ପିଟି ହାତେ।
ହାତେ। ଏସବୁ ହଉଛେ 5 ପିସ୍ରେ ଗଢ଼ା ହେଇଛି, ଥରେ କେରେ ଗଢ଼ି ହୁଏ ନାହିଁ। ତାପରେ ଢଙ୍କଣଟା ଗୋଟେ ରହୁଛେ, ଢଙ୍କଣର ଭିତରେ ଏଇଟା କ୍ୟାଣ୍ଡେଲଟା ରହୁଛି, କ୍ୟାଣ୍ଡେଲଟା। ତାପରେ ଆମେ ପ୍ଲେଟଟେ ବସାବାର ପଡୁଛି ଏଇଠି। ପ୍ଲେଟ ବସାଇ ସାରିଲା ଭିତରେ କ୍ୟାଣ୍ଡେଲ ରହୁଛି, କ୍ୟାଣ୍ଡେଲ ଯାହା ପାଣି ଥିବ ଏ ଟାଙ୍କିକେ ଯିବ।
ମଉସା, ଏଇଟା ବନାବାର ଲାଗି ଆପଣଙ୍କୁ କେତେ ଦିନ ଲାଗଲା? ଏଇଟା କେନ୍ତା କରି ମୁଡକେ ଆଇଡିଆ ଜୁଟଲା?
ମାନେ ଲୋକଙ୍କର ଫିଲ୍ଟର ମୁଁ ଦେଖିକରି ତାମାନେ ଆଇଡିଆଟେ କଲି, ଲଗାସି ବୋଇଲି।
ଆଚ୍ଛା, ଆମେ ତ ଘରେ ଇଲେକ୍ଟ୍ରିର ଫିଲ୍ଟରରେ ପାଣି ପିଇସନ୍, ଇଟାକେ ଆପଣ କେନ୍ତା ଚିନ୍ତା କଲେ ଏଇଟା ବିକ୍ରି ହେବା ବୋଲି ଭାବୁଛନ୍? ଲୋକଙ୍କର ପସନ୍ଦ ଅଛି?
ହେନ୍ତା ବୋଲିକି ତ କରିଛେ, ବିକ୍ରି ହେବା ବୋଲି, ନାଇଁ ହେଲେ କାଁ କର୍ମା।
କେତେ ଟଙ୍କା ଏଟାର ମୂଲ୍ୟ, କେତେ ଟଙ୍କା?
1000।
ହଁ?
1000।
1000 ଟଙ୍କା। ଆପଣ ମାନେ ଘରେ ପିଇଥିବେ ଏକ୍ୱାଗାର୍ଡର ପାଣି, କିନ୍ତୁ ମାଟିର ଇଏ ହଉଛି ପାତ୍ର ଯୋଉଥିରେ ତାକୁ ଫିଲ୍ଟରର ଆକୃତି ଦିଆହେଇଛି ବା ଏକ୍ୱାଗାର୍ଡର ଆକୃତି ଦିଆଯାଇଛି। ଏ ସିଧାସଳଖ ଆପଣ ଦେଖୁଛନ୍ତି। ଆମେ କିଛି ଜଣଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ମାଟିର ଫିଲ୍ଟର ଆପଣମାନେ ମଧ୍ୟ ଅନେକ ସମୟ ଧରିକି ଆପଣ ଆସିଛନ୍ତି, ଏ ଫିଲ୍ଟରକୁ ଦେଖୁଛନ୍ତି, ଏମିତିଆ ଫିଲ୍ଟର କେବେ ଦେଖିଥିଲେ କି?
ନାଇଁ, ଦେଖିନି ଆଗରୁ ନା। ବର୍ତ୍ତମାନ ପ୍ଲାଷ୍ଟିକ ଯୁଗ ପାଇଁ ବର୍ତ୍ତମାନ ଇଏ ବହୁତ ଭଲ, ଆଉ ସ୍ୱାସ୍ଥ୍ୟ ଠିକ ରହିବ, ଏ ପାଣି ରହିବ ଥଣ୍ଡା।
ଖରାରେ ଥିବା ସେତିକି ଥଣ୍ଡା ଆସିବ।
ଯେତେ ଖରାରେ ରଖା ହବ ସେତେ ଥଣ୍ଡା।
ସେତେ ଥଣ୍ଡା ଲାଗିବ।
ଆଚ୍ଛା, ଏଇଟା କେବେ ଯେତେବେଳେ ବନାଲ, ମାନେ ଆଇଡିଆ କେନ୍ତା, ଇନ ଗୋଟେ ପ୍ଲେଟ ଲାଗବା, ଇନ ପ୍ଲେଟ ଲାଗବା, ତାର ଭିତରେ ଗୋଟେ ଫିଲ୍ଟର ଲାଗବା, ଇ ଆଇଡିଆ କେନ୍ତା କିନା ମୁଡକେ ଆସିଲା?
ଏଟା ବହୁତ ବୁଦ୍ଧି କରି ତିଆରି ହେଇଛି। ମାଟିର କାମରେ ଫିଲ୍ଟର ହେବାଟା ବଡ଼ ଜିନିଷ ଗୁଡ଼ାକ ଏ। ଆମେ କଳାକାର ବୋଲି ଜିନିଷଟା କରିପାରିଛୁ, ବାକି ଲୋକ କରି ନା ପାରେ। ସେଇ ହିସାବରେ ଏଇଟା ଆମେ ତିଆରି ହେଇଛି, ବୁଝିପାରିଲ? ସେଟା ଫିଲ୍ଟର ବୋଲିକିରି ଆମେ କହୁଛୁ ଇହାଦେ, ଆପଣ ଏଟା ବ୍ୟବହାର କଲେ ଜାଣିବେ। ଆମେ ଘରେ ବିନ୍ ବ୍ୟବହାର କରି ତିଆରି କରିଛୁ, ସେ ସକାଶେ ଏଇଟା ତିଆରି ହେଇଛି, ବୁଝିପାରିଲ? ଆଜ୍ଞାମାନଙ୍କୁ ତମକୁ ଜଣାଉଛୁ ଏ କଥାଟା।
ନିହାତି ଭାବରେ ଦେଖନ୍ତୁ, ମାଟିର ଚାହିଦା ଧୀରେ ଧୀରେ, ପ୍ଲାଷ୍ଟିକ ସମୟରେ ମାଟିର ଚାହିଦା ଧୀରେ ଧୀରେ ବଢୁଛି ଏବଂ ମାଟି ଚାହିଦା ବଢୁଥିବା ବେଳେ ଇଏ ଯୋଉ ଫିଲ୍ଟର, ମାଟି ତିଆରି ଫିଲ୍ଟର ଭୁବନେଶ୍ୱର ମୂର୍ତ୍ତିକା ମେଳାରେ ଯାହାକୁ ପ୍ରଦର୍ଶିତ କରିବା ସହିତ ବିକ୍ରି ମଧ୍ୟ କରିବା ପାଇଁ ଜଣେ କାରିଗର ଆଣିଛନ୍ତି ବରଗଡ଼ରୁ। ନିହାତି କୋଉଠି ନା କୋଉଠି ଇଏ ଯୋଉ ଫିଲ୍ଟର ବର୍ତ୍ତମାନ ଲୋକଙ୍କର ମୁଖ୍ୟ ଆକର୍ଷଣ ପାଲଟିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦଙ୍କ ସହ ଶତ୍ରୁପା ସାମନ୍ତରାୟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।